ବନ୍ଦ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଠାକୁରାଣୀ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ଗତକାଲି ରାତିରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇ ନାହିଁ। ଯାତ୍ରା ପାଇଁ 21 ଦିନ ଅନୁମତି ଦେବାକୁ ବିଏମ୍ସି କର୍ତ୍ତୃପକ୍ଷ ମନା କରିଦେବାରୁ ଯାତ୍ରା ନ କରିବା ସପକ୍ଷରେ ମତ ଦେଇଥିଲେ ଦେଶୀ ବେହେରା। ବ୍ରହ୍ମପୁରରେ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନ କୋଭିଡ ସିଚୁଏସନ୍ ଦେଖିକି କିଛିଟା ଆମକୁ ଜିନିଷ ଫଲୋ କରିବାକୁ ପଡ଼ିବ। ଯେହେତୁ ଯାତ୍ରାର ପିରିୟଡ଼କୁ ନେଇକି ଆମର କଥାବାର୍ତ୍ତା ହେଇଥିଲା କି 21 ଦିନ, 25 ଦିନ ସବୁବେଳେ ହୁଏ, ତ ତାକୁ ଯେତେ ଆମେ କମ୍ କରିପାରିବୁ, ସେ ହିସାବରେ ଯଦି ପସିବଲ୍ ହେଇଥାନ୍ତା ତ ଅନ୍ୟ ଜାଗାର ଯେଉଁ ଲୋକ ପଳେଇ ଆସୁଛନ୍ତି ସେଟା ଆସିବେ ନାହିଁ। ଦ୍ୱିତୀୟ ଜିନିଷ, ଆମର ପ୍ରତି ସାହିକୁ ମା ଯେମିତି ଯିବାର ପରମ୍ପରା ଅଛି, ସେ ପରମ୍ପରା ଯଦି ରଖିଲେ ତ ଲୋକ ଗହଳି ବହୁତ ବିଭିନ୍ନ ଜାଗାରେ ହେଉଛି, ତ ସେଟା କଣ୍ଟ୍ରୋଲ କରିବା ମଧ୍ୟ ଟିକେ ଡିଫିକଲ୍ଟ। ତ ସେଇ ହିସାବରେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ସାର୍, ଯଦି ଆମେ ଏଇଟା ଫଲୋ କରିପାରିବା ନାହିଁ ତ ସେଟାକୁ ଆମେ ବର୍ତ୍ତମାନ ସ୍ଥଗିତ ରଖିବା ଭଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୁଣି ଥରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଏଥର କରିବା ପାଇଁ ଅନୁମତି ମିଳିନାହିଁ। ୟାକୁ ସାଧାରଣ ଲୋକମାନେ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଲୀନା, ଆମେ କହିପାରିବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଉ ଏହା ସହିତ ତାର ପ୍ରଭାବ ଯଦି କଥା କହିବା ତାହେଲେ ଏଇ ଦେଶୀ ବେହେରା ସାହିରେ ପଡ଼ିଛି ପ୍ରଥମେ ଆମେ କହିପାରିବା, କାରଣ ଏଇ ଦେଶୀ ବେହେରା ସାହିରେ ଏଇ ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା କଥା। କାରଣ ଗତକାଲି ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥିଲା, ଗତକାଲି ବିଳମ୍ବିତ ରାତିରେ ଏଠି ଶୁଭଖୁଣ୍ଟି ସ୍ଥାପନ ହୋଇଥାନ୍ତା। ଇଏ ହେଉଛି ଦେଶୀ ବେହେରାଙ୍କର ଘର, ଯାହାକୁ କି ମାଙ୍କର ଅର୍ଥାତ୍ ବୁଢ଼ୀ ସାଆନ୍ତାଣୀଙ୍କର, ଯିଏକି ବ୍ରହ୍ମପୁର ସହର ବାସିନ୍ଦାଙ୍କର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ବାପା ରୂପେ ଆଙ୍କୁ ବିବେଚିତ କରାଯାଇଥାଏ। ଏଇ ଘର ନିକଟରେ ଶୁଭଖୁଣ୍ଟି ସ୍ଥାପନ ହୋଇଥାନ୍ତା, ଏଇ ଘର ନିକଟରେ ଅସ୍ଥାୟୀ ମଣ୍ଡପ ମଧ୍ୟ କରାଯାଇଥାନ୍ତା ପରବର୍ତ୍ତୀ ସମୟରେ ମା ଯେତେବେଳେ ବିଜେ କରିଥାନ୍ତେ। କିନ୍ତୁ ସବୁକିଛି ଗଣିତ ଓଲଟ ପାଲଟ କରିଦେଇଛି ଏହି କୋଭିଡ ମହାମାରୀ। କାରଣ ଯଦି ଆମେ ଦେଖିବା ତାହେଲେ ପୁଣି ଥରେ ଲେଉଟାଣି ମାରିଛି କୋଭିଡ। ଯଦି ବ୍ରହ୍ମପୁର ସହର କଥା କହିବା, ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଏଠି ପୁଣି ଥରେ କୋଭିଡ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତକାଲି କଥା ଯଦି ଆମେ ଦେଖିବା, 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ କେବଳ 4 ଜଣ ବ୍ରହ୍ମପୁର ସହରର ଅଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଗତକାଲି ରାତିରେ ଯେତେବେଳେ କି ଶୁଭଖୁଣ୍ଟି ଆସିବା ପୂର୍ବରୁ ପୁଣି ଥରେ ବିଏମସି ପ୍ରଶାସନ ସହିତ ଦେଶୀ ବେହେରା ଆଉ ଯାତ୍ରା କମିଟିର ସଦସ୍ୟମାନେ ଆଲୋଚନା କରିଥିଲେ। କାରଣ ସେମାନେ ଚାହିଁଥିଲେ ଯେ ଅତି କମରେ ଯଦି 21 ଦିନ ଯାତ୍ରା କରିବା ପାଇଁ ଯଦି ଅନୁମତି ଦିଆ ନଯାଏ ତାହେଲେ ମାଙ୍କର ଯାହା ସବୁ ନୀତିକାନ୍ତି ଅଛି ତାହା କରାଯାଇ ପାରିବ ନାହିଁ। ଅନ୍ୟପଟେ ବିଏମସି କର୍ତ୍ତୃପକ୍ଷ, ବିଶେଷ କରି ବିଏମସି କମିଶନର ମଧ୍ୟ ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ଅଧିକ ଦିନ ଯାତ୍ରା ପାଇଁ ଯଦି ଅନୁମତି ଦିଆଯାଏ ତାହେଲେ ତାର କୁପ୍ରଭାବ କିପରି ପଡ଼ିବ, କୋଭିଡ ସଂକ୍ରମଣ କିପରି ଆହୁରି ଅଧିକ ବଢ଼ିବାର ସମ୍ଭାବନା ରହିଛି। କାରଣ ଯାତ୍ରା ସମୟରେ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଗଞ୍ଜାମ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଏଇ ଯାତ୍ରା ପରିସରରେ। ତ ସେସବୁକୁ ଦୃଷ୍ଟିରେ ରଖି ଯେଉଁ ଆଲୋଚନା ହେଇଥିଲା ସେଠିରେ ମଧ୍ୟ ଦେଶୀ ବେହେରା ଯାତ୍ରା କମିଟିର ସଦସ୍ୟମାନେ ମଧ୍ୟ ଏକମତ ହୋଇଥିଲେ। କାରଣ ସେମାନେ ଚାହିଁଥିଲେ ଯଦି ଅତି କମରେ 21 ଦିନ ନ ଦିଆଯାଏ ତାହେଲେ ଯେହେତୁ ମାଙ୍କର କୌଣସି ପ୍ରକାର ନୀତିକାନ୍ତି କରାଯାଇ ପାରିବ ନାହିଁ, ଏଣୁ ସବୁଠାରୁ ଶ୍ରେୟସ୍କର ହେବ ଯଦି ଯାତ୍ରାକୁ ଚଳିତ ବର୍ଷ ବନ୍ଦ କରିଦିଆଯିବ। କାରଣ ପୁଣି ଥରେ ଯେହେତୁ ପ୍ରତି 2 ବର୍ଷକୁ ଥରେ ଯାତ୍ରା ହୁଏ, ଏଣୁ ପୁଣି ଥରେ ଆସନ୍ତା 2023 ମସିହାରେ ଯାତ୍ରା କରାଇ ନେବା ପାଇଁ ମତ ରଖିଛନ୍ତି ଦେଶୀ ବେହେରା, ଅର୍ଥାତ୍ ଯାତ୍ରା ପରିଚାଳନା କମିଟିର ମୁଖ୍ୟ।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ସାଧାରଣ ଲୋକ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ଭକ୍ତମାନେ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କାରଣ ସମୟର ଆହ୍ୱାନ, ଯେତେବେଳେ କୋଭିଡ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖି ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଏ ବର୍ଷ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।